ଆଜି ଭାଇ ମୋ ପୁତୁରା ଆଦି ତିନିଟା ବଲରେ ତିନିଟା ଛକା ମାରିକି ମ୍ୟାଚ ଜିତେଇ ଦେଲା ଆମ ଟିମକୁ।
ମୋ ପୁତୁରା ଏଇଠି, ଏଇଠି, ଏଇଠି ତୁ ମୋ ପୁତୁରା ଏଇଠି।
ସେଇଥିପାଇଁ ତାକୁ ମିଳିଲା ଗୋଟେ ଦେଶୀ ଗଞ୍ଜା। ପୁତୁରା ଭଲ କହିଲେ ଯେ
ଗଞ୍ଜା ନେଇଗଲେ ଆଜି କରିବେ ନା କେବେ କରିବେ ଆପଣ? ନାଇଁ ଆଜ୍ଞା, ସାଙ୍ଗେ ସାଙ୍ଗେ ପୁଣି
ଆଉ ବବୁଲୁ ତ କହିକି ଯାଇଥିଲା।
ଟ୍ରାଏ କରିବୁ ଖେଳିବା ପାଇଁ।
ଜିତିବା ପାଇଁ ଆଉ।
ଜିତିବା ପାଇଁ ଟ୍ରାଏ କରିବୁ ଆଉ।
କହିକି ଯାଇଥିଲା ବବୁଲୁ, ବାକି ଜିତେଇକି ଆସିଲା ତା ଭାଇ ଆଦି। ବଣଜ ଆସିଲେ ମୋ ପାଖକୁ ଯେ
ଯିବା
ଆମେ ଖେଳ ଦେଖି ତାପରେ ଚପଲ କିଣି।
ଘଟପଡା ଓଭର ବ୍ରିଜ ଦେଇକି ଆସିଲୁ।
ବହୁ ପ୍ରତୀକ୍ଷିତ ଘଣ୍ଟପଡା ବ୍ରିଜ ଦେଇକି ଆମେ ଯାଉଛୁ। ଆଉ ବହୁତ କଷ୍ଟରେ ଆଗରୁ ଯାଉଥିଲେ ଲୋକ, ଏବେ ଟିକେ ହେଇଗଲାଠୁ ଟିକେ ଜଲ୍ଦି ଜଲ୍ଦି ଯାଉଛନ୍ତି ଲୋକ ଆଉ।
ଆମ ଗାଁ ପିଲାଙ୍କର ଆଜି ଥିଲା ଲିଗ ମ୍ୟାଚ, ଆଉ ଜିତିଲେ ଡାଇରେକ୍ଟ କ୍ୱାର୍ଟର ଖେଳିକି ଆସିବେ ହାଣ୍ଡିଦୁବା ପଡିଆରେ। ପଡିଆରେ ପହଞ୍ଚିଲା ବେଳକୁ ଖେଳ ତ ଯାହା ଚାଲିଥିଲା ଚାଲିଥିଲା। ଭାଇ, ପଡିଆ ସାରା ଯୁଆଡେ ଦେଖିବ ଆମ ତାଲଚେର ଏମଏଲଏ ବ୍ରଜକିଶୋର ପ୍ରଧାନଙ୍କ ପୋଷ୍ଟର ଖାଲି ଝଲସୁଥିଲା। ମ୍ୟାଚ ର ଅଧାରୁ ପହଞ୍ଚିଲେ ଯାହା ହୁଏ। ପିଲାଙ୍କଠୁ ପଚାରିକି ବୁଝିଲି ଯେ ବରଙ୍ଗ 7 ଓଭର କରିଛି 65 ରନ୍, ଆଉ ଆମ ଟୋକ ମାନେ ଚେଜ କରୁଛନ୍ତି। ଚେଜ କରି କରି ଏତେ ବାଟ ଚେଜ କରିଦେଇଥିଲା ଆମ ଓପନିଂ ଯୋଡି ଗୁଲୁ ଆଉ ବବୁଲୁ ଯେ ଆଉ କିଛି ନାହିଁ, ପୁରା ଆରାମସେ ମ୍ୟାଚ ଜିତି ଯାଇଥିଲା ଆମ ପିଲା। ବେଳା ଟାଇମ ରେ ପହଞ୍ଚିଥିଲି ଯେ ଭୋକ ଲାଗୁଥିଲା ପ୍ରବଳ। ମଉସାଙ୍କଠୁ ମଟର ସିଝା ଆଉ ଶଙ୍କନଳି 2 ପ୍ୟାକେଟ ଆଣିକି ଖାଇଥିଲି। ଖାଉଛି ସତ, ବାକି ଯୋଉ ପୁଡା ପୁଡିଲା ପାଟି କୁହନି। ଆମ ପିଲା ଆଣିଥିଲେ କଦଳୀ ଆଉ କେକ୍, ସବୁ ମିଶିକି ଖାଇଲେ। ଆମ ଗୁଲୁ ଦାଦା ତ ଖାଲି ଲାଜ କଲା ଆଉ।
କୁହ ଟିକେ ଏ ବିଷୟରେ। ଲାଜ କଲା ଆଉ।
ବବୁଲୁ ପୁତ୍ର ଆଇଫୋନ ଟା ଆଣିଛି ଯେ ଫୋନ ଟା ଧରେଇ ବି ଦଉନି କାହାକୁ।
ଆଇଫୋନ ଆଣିଲ, କାହିଁ କିଛି ଦେଲନି? କେବେ ଦବା? କେବେ?
ଆଜି ଦବା ଗଲାବେଳକୁ ତାଲଚେର।
ଦବା।
ଏଠି ଭାଇ ଖେଳ ଯେମିତି, ଦର୍ଶକ ବି ସେମିତି। ଖେଳ ଦେଖିବା ପାଇଁ ଲୋକ ପ୍ରବଳ। ମଜାମସ୍ତି ଭିତରେ କ୍ୱାର୍ଟର ଫାଇନାଲ ମ୍ୟାଚ ଷ୍ଟାର୍ଟ ହେଇଥିଲା ଗୁତୁମରା ସହ। ଟସ୍ ଜିତିକି ରାକେଶ ଆଣିଥିଲା ବୋଲିଂ। ପଡିଆ ଭିତରେ ପ୍ରେ କରିକି ମ୍ୟାଚ ଟିକୁ ଷ୍ଟାର୍ଟ କରି ଦିଆଯାଇଥିଲା। ପ୍ରଥମେ ବ୍ୟାଟିଂ କରିକି ଲମ୍ବା ଲମ୍ବା ସଟ୍ ମାରି ଗୁତୁମରା ଟିମ୍ ସିଧୁ, ଜିଲ୍ଲୁ, ରାଜାଙ୍କ ଧୁଆନ୍ଧାର ଖେଳରେ 7 ଓଭର କରିଥିଲା 78 ରନ୍। ଜବାବରେ ଆମ ପିଲା ପ୍ରଥମରୁ ହିଁ ନଙ୍ଘା ମାର ପିଟିଲେ। ଏମିତି ପିଟିଲେ ଯେ ବଲ ବି ଚେଞ୍ଜ କରିବାକୁ ପଡିଲା। ରାକେଶ ବବୁଲୁ ଭଲ ପାର୍ଟନରସିପ ଦେଲେ। ବାକି ବବୁଲୁ ଆଉଟ ହେଲା ପରେ ତ ମୁଁ ଟେନସନ ହେଇଯାଇଥିଲି, କାରଣ 5ଟି ବଲରେ ଆଉ 15 ରନ୍ ଦରକାର ଥିଲା। ସେତିକି ବେଳେ ବ୍ୟାଟିଂ କରିବା ପାଇଁ ଯାଇଥିଲା ପଡିଆକୁ ପୁତୁରା ଆଦି। ଆଉ ଭାଇ ବିଶ୍ୱାସ କରିବନି, 15 ରନ୍ ଥିଲା ଯେ ସେ ତ ତିନିଟା ବଲରେ ତିନିଟା ଛକା ମାରିକି ମ୍ୟାଚ ଟା ୱିନ୍ କରେଇଦେଲା। ମ୍ୟାଚ ଟା ଦେଖିବାକୁ ବହୁତ ମଜା ଲାଗିଲା। ଶେଷରେ ବବୁଲୁ ପାଇଲା ଲିଗ ମ୍ୟାଚର ମ୍ୟାନ ଅଫ the match, ଆଉ quarter final man of the match ସହ ଗୋଟିଏ ଗଞ୍ଜା ପାଇଲା ଆଦି ପୁତୁରା। ଆଜିର ମ୍ୟାଚ ଦିଟି କେମିତି ଲାଗିଲା ଜଣେଇବେ। ଏମିତି ମ୍ୟାଚ ବ୍ଲଗ ଦେଖିବା ପାଇଁ ମତେ ଫଲୋ କରିକି ଯିବେ। ରହିଲି, ଜୟ ଜଗନ୍ନାଥ।